ହୁତୁହୁତୁ ହୋଇ ଜଳିଗଲା ମାଛଧରା ଟ୍ରଲର। ଭଦ୍ରକ ଜିଲ୍ଲା ଧାମରା ମତ୍ସ୍ୟ ପୋତାଶ୍ରୟ ମଧ୍ୟରେ ଜଳିଗଲା ଏକ ମାଛଧରା ଟ୍ରଲର। ନିଆଁରେ ଟ୍ରଲର କ୍ୟାବିନ୍ ଏବଂ ଉପର ଭାଗ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଟ୍ରଲର ଭିତରେ ରୋଷେଇ ହେଉଥିବା ବେଳେ ନିଆଁ ଲାଗିଯାଇଥିଲା। ତେବେ ଧାମରା ଦମକଳ ବାହିନୀ ଏବଂ ଧାମରା ବନ୍ଦର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଟ୍ରଲରଟି ଧାମରା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦେବାଶିଷ ପାଢ଼ୀ ଚାନ୍ଦବାଲି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ, ସେ ଟ୍ରଲରରେ ନିଆଁ ଲାଗିଛି, କିଭଳି ଭାବରେ ନିଆଁ ଲାଗିଛି? ଇଏ ଯେତେବେଳେ ରୋଷେଇ କରୁଥିଲେ ମତ୍ସ୍ୟଜୀବୀମାନେ ସେତେବେଳେ ନିଆଁ ଲାଗିଛି ନା ଅନ୍ୟ କେଉଁ କାରଣ ଯୋଗୁଁ, ଦେବାଶିଷ?
ନିହାତି ଭାବେ ଦେଖନ୍ତୁ, ଏ ଯୋଉ ଟ୍ରଲରଟି ଯୋଉ ଧାମରା ମତ୍ସ୍ୟ ପୋତାଶ୍ରୟ ସେ ଯୋଉ ସମୁଦ୍ର କୂଳରେ ଥିଲା, ଯୋଉ ଧାମରା ଜେଟିରେ ଥିଲା, ଯେ କି ମାଛ ଧରା ଟ୍ରଲର, ଯେ କି ଯାହାକି ଯାଇଥାନ୍ତା ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ, କିନ୍ତୁ ସେ ଟ୍ରଲରଟି ଖରାପ ଥିବାରୁ ତାକୁ ସେ ଯୋଉ ଉପରକୁ ଉଠାଇକି ମରାମତି କରାଯାଉଥିଲା। କିନ୍ତୁ ସେଇ ସମୟରେ ମତ୍ସ୍ୟଜୀବୀ ମାନେ ତା ଭିତରେ ମଧ୍ୟ ଥିଲେ ଏବଂ ସେ କୁହାଯାଉଛି ତା ଭିତରେ ରୋଷେଇ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ରୋଷେଇ କରିଥିଲେ। ହେଲେ ସେ ରୋଷେଇ ନିଆଁରୁ ଯେ କି ନିଆଁ ଲାଗିଥିବା ବର୍ତ୍ତମାନ କୁହାଯାଉଛି। ତେବେ ମତ୍ସ୍ୟଜୀବୀ ମାନଙ୍କର କିଛି କ୍ଷତି ଘଟି ନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଟ୍ରଲର ଏମିତି ଏତେ ଜୋର ପ୍ରଖର ନିଆଁ ଲାଗିଥିଲା, ଟ୍ରଲର ଉପର ଭାଗ ମଧ୍ୟ ସମ୍ପୂର୍ଣ୍ଣ ଜଳି ଯାଇଛି, ତା ସହ ଦୁଇ ସାଇଡ୍ ମଧ୍ୟ ଜଳି ଯାଇଛି। ଯେ କି ବିଶେଷ ଭାବେ ଟ୍ରଲରଟି କ୍ଷତିଗ୍ରସ୍ତ ହେଇଛି, ନିଆଁର ସମ୍ପୂର୍ଣ୍ଣ ପାଖାପାଖି 80 ଭାଗ ପୋଡି ଯାଇଛି। ମତ୍ସ୍ୟଜୀବୀ ମାନେ ସୁରକ୍ଷିତ ଅଛନ୍ତି। ଯେ କି ଧାମରା ବନ୍ଦରରୁ ଗୋଟେ ଦମକଳ ଏବଂ ଧାମରା ବନ୍ଦର ଆସିକି ନିଆଁ ଲିଭାକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ ଯାହା ସେଠି ଆଲୋଚନା ହଉଛି, ମତ୍ସ୍ୟଜୀବୀଙ୍କ କହିବା କଥା ଭିତରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ରୋଷେଇ ହଉଥିଲା, ସେ ରୋଷେଇ ନିଆଁରୁ ହଠାତ୍ କେମିତି ନିଆଁ ଲାଗି ଯାଇଥିଲା, ଯାହାକି ମତ୍ସ୍ୟଜୀବୀ ମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଧାମରା ଯୋଉ ଟ୍ରଲରଟି, ସେ ଟ୍ରଲରଟି ବର୍ତ୍ତମାନ 80 ଭାଗ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି, ଯାହାକି ଯୋଉ ଦମକଳ ବାହିନୀ ସଠିକ
ଓକେ ଦେବାଶିଷ, ଯେ ଚଳନ୍ତା ଟ୍ରଲର ନିଆଁ ଲାଗିଛି ନା ସମୁଦ୍ର କୂଳ ପାଖରେ ଥୁଆ ହେଇଥିଲା ବେଳେ ଇଏ ନିଆଁ ଲାଗିଯାଇଛି ହଠାତ୍, ଦେବାଶିଷ?
ଏଇ ଯୋଉ ଟ୍ରଲରରେ ନିଆଁ ଲାଗିଛି, ସେ ବର୍ତ୍ତମାନ ପାଇଁ ମରାମତି ପାଇଁ ଥିଲା, ଯେ କି ଯୋଉ କୂଳରେ ମରାମତି ପାଇଁ ଥିଲା, ମରାମତି ମଧ୍ୟ ଚାଲିଥିଲା, କୂଳରେ ମରାମତି ଚାଲିଥିଲା, ସେଇ ସମୟରେ ଏହା ଲାଗିଛି। ଯଦି ସମୁଦ୍ର ଗଭୀର ସମୁଦ୍ରକୁ ମାଛ ଧରିବା ପାଇଁ ଯୋଉ ଯାଇଥାନ୍ତା, ନିଆଁ ଲାଗିଥିଲେ ନିହାତି ବିଶେଷ କ୍ଷତି ହେଇଥାନ୍ତା। କିନ୍ତୁ ଯେହେତୁ ଏଇଟା କୂଳରେ ଥିଲା, ତ ମତ୍ସ୍ୟଜୀବୀ ମାନଙ୍କର କିଛି କ୍ଷତି ଘଟି ନାହିଁ। ଯାହା ଟ୍ରଲର ସମ୍ପୂର୍ଣ୍ଣ 80 ଭାଗରୁ ଜଳି ଯାଇଛି, କିନ୍ତୁ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦେବାଶିଷ ପାଢ଼ୀ ଚାନ୍ଦବାଲି ରିପୋର୍ଟର ସମ୍ପର୍କରେ।